ଆଇସ୍କ୍ରିମ୍ ଖାଇବି।
ହଉ ହଉ, ମୁଁ ନେଇକି ଆସୁଛି।
ଶୁଣ, ମୋ ପାଇଁ ବି ଗୋଟେ ଆଣିବ।
ଝିଅର ତ ପିଲାଳିଆମି ଯାଇନି, ଆଉ ତମେ ତା ସାଙ୍ଗରେ ମିଶିକି ବି ତମେ ପିଲା ହେଇଯାଉଛ। ହଉ ଠିକ୍ ଅଛି, ତମେ ଦୁଇ ଜଣ ଠିଆ ହେଇଥାଅ, ମୁଁ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।
ତମେ କ'ଣ ଅନ୍ଧ? ଆଖିକୁ ଦେଖାଯାଉନି? ଗାଉଁଲି ମଫୁ କୋଉଠିକାର, ରାସ୍ତା ବି ଠିକ୍ ସେ କ୍ରସ୍ କରି ଆସୁନି ନା?
କ'ଣ ହେଲା?
ତମ ଭଳି ଷ୍ଟୁପିଡ ଲୋକଙ୍କ ପାଇଁ ସବୁବେଳେ ଆକ୍ସିଡେଣ୍ଟ ହଉଛି, ଆଉ ଦୋଷ ହଉଛି ଡ୍ରାଇଭରର। ଯଦି ରାସ୍ତା କ୍ରସ୍ କରି ଶିଖିନ ତାହେଲେ ଘରୁ ବାହାରକୁ ବାହାରୁଛ କ'ଣ ପାଇଁ? ଜାଣିଛ, ଯଦି ତମ ଉପରେ ଗାଡ଼ି ଚଢି ଯାଇଥାନ୍ତା ତମ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ତ ମୋ ରାସ୍ତାରେ ଚାଲି ଯାଇଥାନ୍ତି, ତମେ କିନ୍ତୁ ଗାଡ଼ି ଆଗରେ ପଡ଼ି ମରୁଥିବା କୁକୁର ବିଲେଇଙ୍କ ପରି ରାସ୍ତାରେ ମିଶି ଯାଇଥାନ୍ତ।
ଭାଷା ସଂଯତ କରି କଥାବାର୍ତ୍ତା କର। କାହାର ଭୁଲ ବାଛିବା ଆଗରୁ ନିଜେ କ'ଣ କରୁଛ ସେଇଟା ଚିନ୍ତା କର।
You shut up! ଏମିତି ଆଖି ଥାଇ ଅନ୍ଧ ଭଳିଆ ଚାଲୁଥିବା ଲୋକଙ୍କୁ ମୋର ଯାହା କହିବା କଥା ମୁଁ କହୁଛି, ତମେ ମଝିରେ ପଡ଼ି କଥା କହିବାକୁ କିଏ?
ମୁଁ ଗୋଟେ ମଣିଷ, ଆଉ ତମେ ଯାହା ବିଷୟରେ କଥାବାର୍ତ୍ତା କରୁଛ ସିଏ ମୋ ବାପା। ୟାଙ୍କର ଆଖି ଅଛି କି ନାହିଁ ସେଟା କହିବା ପୂର୍ବରୁ ନିଜେ କୁହ, ନିଜେ ଭୁଲ କରୁଛ କି ଠିକ କରୁଛ।
How dare you! ତୋର ସାହସ କେମିତି ହେଲା ମତେ ଏ କଥା କହିବା ପାଇଁ? ତୁ ଜାଣିଛୁ ମୁଁ କିଏ?
ନା, ଜାଣିନଥିଲି, କିନ୍ତୁ ଏବେ ଜାଣିଲି ଯେ ତମେ ହଉଛ ଗୋଟେ ବ୍ୟବହାର ଶିଖିନଥିବା ଅହଙ୍କାରୀ ଝିଅ।
ଏ, ମାଇଣ୍ଡ your language. ଗୋଟେ ଗାଉଁଲି ଅଶିକ୍ଷିତା ଝିଅ ମତେ ବ୍ୟବହାର ଶିଖେଇବୁ?
ଶିଖେଇବି, କାହିଁକି ନା ମୁଁ ଗାଉଁଲି ଝିଅ ହେଲେ ବି ତମ ଭଳି ସହରୀ ଝିଅଙ୍କ ଭଳି ଅଭଦ୍ର ନୁହେଁ, ଉଦ୍ଧତ ନୁହେଁ।
ୟୁ ଜାଣିଛୁ ମୁଁ ଚାହିଁଲେ କଣ କରିପାରିବି?
ଜାଣିଛି, ଗରଜିଲା ମେଘ ବରସେନି କି ଭୁକିଲା କୁକୁର କାମୁଡ଼େ ନାହିଁ।
କଣ କହିଲୁ? କଣ କହିଲୁ ତୁ?
ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ଚାଲନ୍ତୁ ଯିବା।
ଦୁର୍ଗା, ଚାଲ ଚାଲ, ଆମେ ଯିବା। ଏସବୁ ମୋର ଭୁଲ।
ନାଇଁ ବାପା, ତମର କିଛି ବି ଭୁଲ ନାହିଁ। ମତେ ଅଶିକ୍ଷିତ କହୁଥିଲ ନା? ତମ ନିଜର ଶିକ୍ଷା ଦୀକ୍ଷା ଅଛି? ଯଦି ସେତିକି ଥାନ୍ତା ତାହେଲେ ଏତେ ବଡ଼ ସ୍ପିଡ ଲିମିଟ ବୋର୍ଡ ତମକୁ ଦେଖାଗଲାନି? ଟ୍ରାଫିକର ରୁଲ ରେଗୁଲେସନ ନ ଜାଣି ଗାଡ଼ି ଧରିକି ବାହାରି ପଡ଼ିଲ। ଏତିକି ଜାଣିନ ବିଜି ରୋଡରେ କେତେ ସ୍ପିଡ ଲିମିଟରେ ଗାଡ଼ି ଚଲେଇବା କଥା?
ଛାଡ଼ନ୍ତୁ ମ୍ୟାଡ଼ାମ, ଆମ ଗାଡ଼ିର ସ୍ପିଡ଼ ଅଧିକା ଥିଲା। ତା ଛଡ଼ା ଅନୁସୟା ମ୍ୟାଡ଼ାମ ଆମ ଅପେକ୍ଷା କରିଛନ୍ତି, ଲେଟ୍ ହେଲାଣି, ଚାଲନ୍ତୁ ଯିବା।
ତୋ ଭାଗ୍ୟ ଭଲ, ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ମୋ ପାଖରେ ଟାଇମ୍ ନାହିଁ। ତାହା ନ ହେଇଥିଲେ ମୁଁ ତୋତେ ଦେଖେଇ ଦେଇଥାନ୍ତି ମୁଁ କଣ କରିପାରେ। କିନ୍ତୁ ମନେ ରହିଲା, ଯଦି ଭବିଷ୍ୟତରେ କେବେ କୋଉଠି ଦେଖା ହୁଏ ଆର ମୁଁ କଡ଼ା ଗଣ୍ଡା ହିସାବ ନେବି।
ନୈନା? ସରି,
ବାଟରେ ଆସୁ ଆସୁ ଗୋଟେ ଗାଉଁଲି ବୋକା ଲୋକ ଗାଡ଼ି ସାମ୍ନାକୁ ପଳେଇ ଆସିଲା, ସେଥିପାଇଁ ଏତେ ଲେଟ୍ ହେଇଗଲା।
କିଛି କଥା ନାହିଁ, ବା।
ଏଇଟା ସେ ହୋଟେଲ ପ୍ରୋଜେକ୍ଟ ଫାଇଲ, ଏଥିରେ ପ୍ରୋଜେକ୍ଟର ସବୁ ଡକ୍ୟୁମେଣ୍ଟସ୍ ଅଛି।
ର, ମୁଁ ସୂର୍ଯ୍ୟକୁ ଡାକୁଛି। ସୂର୍ଯ୍ୟକୁ ମୋ ଚାମ୍ବରକୁ ପଠେଇଦିଏ। ନୈନା, ସ୍ୱରାଜ ବାବୁ ଚାହୁଁଛନ୍ତି ଏ ପ୍ରୋଜେକ୍ଟଟା କେମିତି ଇମିଡିଏଟ୍ ଆରମ୍ଭ ହବ। ମୁଁ ବି ସେଇଆ ଚାହୁଁଛି। ଭଲ କାମରେ ଡେରି କରିବା ଉଚିତ ନୁହେଁ। ଏଇ ତ ସୂର୍ଯ୍ୟ।
ହଁ ମା।
ଗୋଟେ ବହୁତ ଭଲ ଖବର ଅଛି। ସ୍ୱରାଜ ବାବୁଙ୍କ ସାଙ୍ଗରେ ମିଶିକି ଆମେ ଯୋଉ ପ୍ରୋଜେକ୍ଟ ତିଆରି କରିବା କଥା ଭାବୁଛେ, ସେଟା ଇମିଡିଏଟଲି ଆରମ୍ଭ ହବ। ଆଉ ସିଏ ଚାହୁଁଛନ୍ତି ତାଙ୍କ ତରଫରୁ ନୈନା ସବୁ ହ୍ୟାଣ୍ଡେଲ କରିବ, ଆଉ ଆମ କମ୍ପାନୀ ତରଫରୁ ତୁ ହ୍ୟାଣ୍ଡେଲ କରିବୁ। ଓକେ? ସୂର୍ଯ୍ୟ, ଏଇ ହୋଟେଲଟା ଓଡ଼ିଶାର ସବୁଠୁ ବଡ଼ ହୋଟେଲ ହବ। ମୁଁ ଚାହୁଁଛି ତୁ ଆଉ ନୈନା ମିଶିକି ଏକାଠି କାମ କରିକି ବହୁତ ଭଲ ରେଜଲ୍ଟ ଦେବ। ଫାଇଲଟା ଦେ। ଏଇଟା ସେ ଫାଇଲ, ଦେଖିଦେ।
ଏ ଫାଇଲଟା ନିଅ, ଦେଖ, ମୋତେ ପରେ ବୁଝେଇଦେବ।
Okay sir.
ମୁଁ ବି ଦେଖିବି କେତେ ଦିନ ମୋଠୁ ଦୂରେଇ ଦୂରେଇ ରହିବ ସୂର୍ଯ୍ୟ। ଏ ନୂଆ ପ୍ରୋଜେକ୍ଟ କାମ ତ ତମକୁ ମୋ ସହିତ ମିଶିକି କରିବାକୁ ହବ। ତମ ଟେମ୍ପୋରାରୀ ସ୍ତ୍ରୀ ଅପେକ୍ଷା ଏଣିକି ମୁଁ ତମ ପାଖରେ ବେଶୀ ସମୟ ରହିବି। ତାପରେ ଦେଖ କ'ଣ ହଉଛି।
ସ୍ୱାମୀ ପାଇଗଲେ ଆମକୁ ଭୁଲିଯିବୁ ନା କଣ?
ଆରେ ନାଇଁ, ଆମକୁ ତ ଯାହା ଭୁଲିଯିବ, ପୁରା ଗାଁଟା ପୁରା ଭୁଲିଯିବ।
ଠିକ କହିଛୁ, ଥାଉ ସେତିକି ଲାଜ ଥାଉ।
କାଲି ବଡ଼ି ସକାଳୁ ଆସିବ। ତମେ ସମସ୍ତେ ଆସିଲେ ଦିଅଁ ମଙ୍ଗୁଳିବାକୁ ଯିବ, ତାପରେ ଯାଇ ଝିଅ ମଙ୍ଗୁଳା ହବ।
ହଁ, ଏକଥା କଣ ଆମକୁ କହିବାକୁ ପଡିବ?
ମା, ତମ ଗପ ସପ ସରିଲା କି ନାହିଁ? ରାତି ଅନେକ ହେଲାଣି, ଚାଲନ୍ତୁ ଏବେ ଘରକୁ ଯିବା। କାଲି ସକାଳ ଆସିଲେ ଯାହା ଗପସପ କରିବି।
ଶୁଣ ଦୁର୍ଗା, ବହୁତ ରାତି ହେଲାଣି, ଆମେ ଏଥର ଆସୁଛୁ।
ହଉ, ଠିକ ଅଛି।
ହଁ, କାଲି ତ ବାହାଘର, କାଲି ଦିନ ସାରା ଆଉ ରାତି ସାରା ତୁ ଶୋଇପାରିବୁନି, ଆଜି ଟିକେ ଭଲ କି ଶୋଇପାର।
ହଉ, ଏଥର ଆମେ ଆସୁଛୁ।
ହଉ,
ଚାଲ ଯିବା।
ସାର୍, ଏକଦମ ଆପଣ ଏଠି? କାଲି ଆପଣଙ୍କ ବାହାଘର ପରା, ଆପଣ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି?
ହଁ, ଏତେ ରାତିରେ ତୁ ଏଠି କଣ କରୁଛୁ?
ଆରେ କିଛି କାମ ବାକି ରହିଯାଇଥିଲା, ମୋ କାମଟା ମୁଁ କରିବି ନା କିଏ କରିବ? ସେଇଥିପାଇଁ ମ୍ୟାନେଜରଙ୍କୁ କହୁଥିଲି।
ବାସ୍, ତୋର ଆଉ କିଛି କହିବା ଦରକାର ନାହିଁ। ମ୍ୟାନେଜର ବାବୁ ଅଛନ୍ତି, ସବୁ ଦେଖିନେବେ। ମ୍ୟାନେଜର ବାବୁ।
ହଁ, ଛୁଆ ବାବୁ, ସେ ଠିକ କହୁଛନ୍ତି, ତମେ ଯାଅ, ବାକି ସବୁ କାମ ମୁଁ ସମ୍ଭାଳି ନେବି।
ହେଲେ ମୁଁ ତ ଯିବି।
କହିଲି ପରା।
ଆରେ ମୁଁ ଗଲେ କାମ କେମିତି?
ଯାଅ ଛୁଆ,
ଯା।
ଆରେ
ଦିଅ ମଙ୍ଗଳା ଯଦି ଭଲରେ ଭଲ ହେଇଯାଏ, ବାହାଘରଟା ବି ଭଲରେ ଭଲରେ ହେଇଯିବ।
ହଁ, ଏକଥା ସତ। ଦିଅ ମଙ୍ଗୁଳା ମାନେ ହଉଛି ଠାକୁରାଣୀକୁ ଗାଧେଇ ଦେଇ ଚନ୍ଦନ ସିନ୍ଦୁର ଲଗେଇ ନିମନ୍ତ୍ରଣ କରିବା।
ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା। ଆଉ ଠାକୁରାଣୀଙ୍କର ଶୁଭ ଦୃଷ୍ଟି ରହିଲେ ବାହାଘରଟା ଭଲରେ ଭଲରେ ହେଇଯାଏ ପରା।
ଠିକ କଥା, ଠାକୁରାଣୀ କରନ୍ତୁ ଦୁର୍ଗାର ବାହାଘର ଭଲରେ ଭଲରେ ହେଇଯାଉ।
କ'ଣ ହେଲା ଅନୁସୟା, ଆମ ସମସ୍ତଙ୍କୁ କାହିଁ ଡାକିଲ?
ମୁଁ ଶୁଣିବାକୁ ପାଇଲି ଯେ ସୂର୍ଯ୍ୟ ବାହାଘରରେ ସମସ୍ତେ ବରଯାତ୍ରୀ ସାଙ୍ଗରେ ଯିବାକୁ ବାହାରୁଛ।
ଘରର ପୁଅଟା ବାହା ହଉଛି ଯେତେବେଳେ ଆମେ ସମସ୍ତେ ଯିବୁନି?
ନା, କିଛି ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ଯେ ଏ ବାହାଘର ବାଧ୍ୟବାଧକତାରେ ହେଉଛି, ଧୁମଧାମରେ ହେଉଛି ବୋଲି କେହି ଭାବନି।
କିନ୍ତୁ ଅନୁସୟା,
ମୁଁ ଏଠିକି କାହା କଥା ଶୁଣିବା ପାଇଁ ଡାକିନି, ମୁଁ ଡାକିଛି ସମସ୍ତେ ମୋ କଥା ଶୁଣ। ତମମାନେ କେହି ଭୁଲିଯିବା ଉଚିତ ନୁହଁ ଯେ ସୂର୍ଯ୍ୟ ଯାହାକୁ ବାହା ହଉଛି ସେ ଗୋଟେ ଡ୍ରାଇଭରର ଝିଅ, ଏ ଘରର ପୁଅ ଗୋଟେ ଚାକରର ଝିଅକୁ ବାହା ହଉଛି। ଏଥିରେ ଖୁସି ହେବାର କିଛି ନାହିଁ। ଏ ବାହାଘରରେ କେବଳ ଭାଇ ଯିବେ, କାରଣ ତାଙ୍କର ଯିବା ନିହାତି ଜରୁରୀ। ଆଉ ତମମାନେ ଏ ବାହାଘରରେ କେହି ବି ଯିବନି, ବାସ୍।
କ'ଣ ହେଇଛି? କ'ଣ ଭାବୁଛ?
ମତେ ଭାରି ଭୟ ଲାଗୁଛି ଅନୁ।
ଭୟ ଲାଗୁଛି? କ'ଣ ପାଇଁ?
ଦୁର୍ଗାର ବାହାଘରରେ ମୁଁ ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଦେଇଛି। ସେ ଆମର ଗୋଟିଏ ବୋଲି ଝିଅ, ସେଇଥିପାଇଁ ଆମର ଯେତେ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ମୁଁ ସମସ୍ତଙ୍କୁ ଡାକିଛି।
ବାହାଘରରେ ତମେ ନିଜର ଲୋକଙ୍କୁ ଡାକିଛ, ଏଇଟା ତ ଭଲ କଥା, ଏଥିରେ ଭୟ କରିବାର କ'ଣ ଅଛି?
ଆମ ଗାଁଟା ଛୋଟ ଗାଁ ନୁହଁ, ଆମ ଗାଁର ସବୁ ଲୋକ ଆସିବେ। ଶୁଣିଲି ବରଯାତ୍ରୀ କୁଆଡ଼େ ବହୁତ ଆସୁଛନ୍ତି। ସେ ସମସ୍ତଙ୍କୁ ମୁଁ ଠିକ୍ ଭାବରେ ଚର୍ଚ୍ଚା କରିପାରିବି ତ? ଭୋଜି ଭାତରେ ଅନେକ ପଇସା ଖର୍ଚ୍ଚ ହେବ, ସେଇଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ଠାରୁ ଟଙ୍କା ଧାର କରଜ କରିଛି। ସେ ଟଙ୍କା ମୁଁ ତାଙ୍କୁ ଠିକ୍ ସମୟରେ ଫେରାଇ ପାରିବି ତ?
ଶୁଣ, ଦୁର୍ଗା ବାହାଘର ଆମ ଇଚ୍ଛାରେ ହଉନି, ମା ଅମ୍ବିକାଙ୍କ ଇଚ୍ଛାରେ ହଉଛି। ମା ଅମ୍ବିକା ଦୁର୍ଗାକୁ ଏତେ ବଡ଼ ଘରକୁ ବୋହୂ କରିକି ପଠଉଛନ୍ତି ଯେତେବେଳେ, ବାହାଘରଟା କେମିତି ସୁରୁଖୁରୁରେ ହବ ସେ ବ୍ୟବସ୍ଥା ସେ କରିବେନି? ତମେ ଧାର କରଜ କଥା କହୁଛ, ଆଚ୍ଛା ଏ ଧାର କରଜ କଣ ପାଇଁ କରିଛ? ବାହାଘର ପାଇଁ ନା? ମା ଅମ୍ବିକା ଆମ ସହିତ ସବୁବେଳେ ଅଛନ୍ତି, ଆଉ କରଜ କେମିତି ସୁଝା ହବ ସେ ବ୍ୟବସ୍ଥା ବି ସେ କରିବେ। ତମେ ମାଙ୍କ ଉପରେ ଭରସା ରଖ।
ହଁ, ସେଇ ଭରସାରେ ତ ମୁଁ ସବୁକିଛି କରୁଛି।
ତାହେଲେ ମନ ମାରିକି କାହିଁକି ରହିଛ? ଯାଅ, କୈଳାସକୁ ବରଧରା ପଠେଇବା ବ୍ୟବସ୍ଥା କର। ଆରେ ବରଧରା ନିମନ୍ତ୍ରଣ ଗଲେ ସିନା ବର ଆସିବ।
ହଁ ହଁ, ଠିକ ଅଛି, ମୁଁ ତାହେଲେ ଆସୁଛି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବାକ୍ଷଂ ମାଧବ ମାଧବ ହରି ସ୍ମରନ୍ତେ ସାଧବାନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓಂ ଜାଫଳିନଶ୍ଚ ଫଳା ପୁଷ୍ପାୟଶ୍ଚ ପୁଷ୍ପିଣୀं ବୃହସ୍ପତି ବୃକ୍ଷସ୍ଥାନ ମୁଞ୍ଚନ୍ଦାତୋ। ଓಂ ବରାୟ ନାରାୟଣ ସ୍ୱରୂପಂ ଉପକଳ୍ପ ନମସ୍କାରଂ କୁର୍ୟାत्। ବରନାରାୟଣ ସ୍ୱରୂପಂ ଉପକଳ୍ପಂ ଉପକଳ୍ପୟାମି। ବରାଣି ମନ୍ତ୍ରୟାମସି। ବରକୁ ନିମନ୍ତ୍ରଣ କରିଦିଅନ୍ତୁ। ଓಂ ନମଃ ଗଣେଶାୟ।
ଆପଣ ତ ଘରର ମୁରବୀ, ଆପଣଙ୍କୁ କନ୍ୟା ଘର ତରଫରୁ ନିମନ୍ତ୍ରଣ ରହିଲା। ଆପଣ ବର ଏବଂ ବରଯାତ୍ରୀମାନଙ୍କୁ ଧରି କନ୍ୟା ଘରକୁ ଆସିବେ।
ସେ କଥା କ'ଣ ମତେ କହିବାକୁ ପଡ଼ିବ? ମୋ ନାତିର ବାହାଘର, ନାତୁଣୀ ବୋହୂ ଦେଖିବି ବୋଲି ମୁଁ କେତେ ବର୍ଷ ହେଲା ଅପେକ୍ଷା କରିଛି। ଯାହା ହଉ, ନାତୁଣୀ ବୋହୂକୁ ନେଇକିରି ମୁଁ ଏ ଘରକୁ ଆସିବି।
ହଉ, ତାହେଲେ ମୋତେ ଆସିବାକୁ ଏଥର ଅନୁମତି ଦିଅନ୍ତୁ।
ଆସନ୍ତୁ।
ଆସୁଛି।
ନମସ୍କାର। ଭାଇ, ତମେ ଆଉ ଡେରି କରନି। ବର ଓ ବରଯାତ୍ରୀ ସାଙ୍ଗରେ ତମେ ଏବେ ବାହାରିଯାଅ।
ହଁ।
ମା, ଜିତୁ କାହିଁ ଏଯାଏଁ ଆସିଲାନି? କୁଆଡ଼େ ଯାଇଛି ସେ?
ସୂର୍ଯ୍ୟ, ତୁ ତ ଜାଣିଛୁ ଜିତ୍ ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯାଇଛି। ମୁଁ ତାକୁ କହିଥିଲି ଶୀଘ୍ର ଫେରି ଆସିବା ପାଇଁ, ବୋଧେ ତାର କାମ ସରିନି। ସିଏ ନଥିଲେ କଣ ହେଲା, ତୋ ସାଙ୍ଗରେ ତୋ ମାମୁଁ ଆଉ ଜେଜେ ଅଛନ୍ତି। ତୁ ଜମା ମନ ଖରାପ କର।
ମା, ତମେ ଯିବନି?
ପାଗଳଟା କି? ମା କଣ କେବେ ପୁଅର ବାହାଘରରେ ବରଯାତ୍ରୀ ସାଙ୍ଗରେ ଯାଏ? ଚାଲ ଭାଇ।
ହଁ, ଆସୁଛ, ଆସନ୍ତୁ।
ରୁହ।
ସୂର୍ଯ୍ୟ ବାହା ହେବାକୁ ଯିବା ଆଗରୁ ତା ବାପାର ଆଶୀର୍ବାଦ ନେଇକି ଯିବା ଉଚିତ।